ନମସ୍କାର, ମୁଁ ପ୍ରିୟଙ୍କା ଦାସ ଆପଣଙ୍କୁ ସ୍ୱାଗତ କରୁଛି ଯୁବା ସମୟର ଆଜିର ଖବରକୁ। ଆସନ୍ତୁ ନଜର ପକାଇବା ରାଜ୍ୟ ତଥା ଦେଶର କିଛି ପ୍ରମୁଖ ହେଡଲାଇନ୍। ଗଣତନ୍ତ୍ର ଦିବସରେ ବାୟୁସେନାର ଅପରେସନ ସିନ୍ଦୁର ଫର୍ମେସନ। ବିଶ୍ୱ ଦେଖିଲା ଭାରତର ଶକ୍ତି, ଆକାଶରେ ଗର୍ଜିଲା ରାଫେଲ ଓ ସୁଖୋଇ। ଆଜି ବନ୍ଦ ରହିବ ବ୍ୟାଙ୍କ। 5 ଦିନିଆ କାର୍ଯ୍ୟ ସପ୍ତାହ ଦାବି କରି ଆନ୍ଦୋଳନକୁ ଓହ୍ଲାଇବେ ବ୍ୟାଙ୍କ କର୍ମଚାରୀ। 77ତମ ସାଧାରଣତନ୍ତ୍ର ଦିବସରେ 20 ପୋଲିସ କର୍ମଚାରୀଙ୍କୁ ମିଳିଲା ରାଜ୍ୟପାଳ ପଦକ। ରାଜ୍ୟସଭା ଆସନରେ ବିଜେପି ସଂସଦୀୟ ବୋର୍ଡ ନେବ ଚୂଡ଼ାନ୍ତ ନିଷ୍ପତ୍ତି। ସାଧାରଣତନ୍ତ୍ର ଦିବସରେ ମୁଖ୍ୟମନ୍ତ୍ରୀଙ୍କ ଦୃଢ଼ୋକ୍ତି, 2036 ସୁଦ୍ଧା ଦେଶର ଶ୍ରେଷ୍ଠ 5 ରାଜ୍ୟରେ ରହିବ ଓଡ଼ିଶା। କର୍ତ୍ତବ୍ୟ ପଥରେ ଗଡ଼ିଲା ଓଡ଼ିଶାର ପ୍ରଜ୍ଞାପନ ମେଢ଼, ପ୍ରଦର୍ଶିତ ହେଲା ପଟ୍ଟଚିତ୍ର ଓ ତାରକସି କାମ। କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟରେ 77ତମ ସାଧାରଣତନ୍ତ୍ର ଦିବସ ପାଳିତ। ମୁଖ୍ୟ ଅତିଥି ଭାବେ ଯୋଗଦେଲେ ଶ୍ରୀଲଙ୍କା ସାଂସଦ ନାମଲ ରାଜପକ୍ଷ। ଢେଙ୍କାନାଳରେ ପୂର୍ବ ବିବାଦକୁ କେନ୍ଦ୍ର କରି ଜାନୁଆରୀ 26ରେ ବୁଲିଲା ଖଣ୍ଡା, ପରିବା ଦୋକାନୀକୁ ଗୋଡ଼ାଇ ଗୋଡ଼ାଇ ହାଣିଲେ 5 ଯୁବକ। ବେଦାନ୍ତ କଳିଙ୍ଗ ଲାନ୍ସର୍ସ ଚାମ୍ପିୟନ, 3-2ରେ ରାଞ୍ଚିକୁ ଦେଲା ମାତ୍। ଭୁବନେଶ୍ୱର ପ୍ରଦର୍ଶନୀ ପଡ଼ିଆରେ ଆଦିବାସୀ ମେଳା ଆରମ୍ଭ, ଚାଲିବ 5 ଫେବୃଆରୀ ପର୍ଯ୍ୟନ୍ତ ଏହି ମେଳା। ଅସ୍ତରଙ୍ଗ ଜାମୁଗାଁରେ ଜମିଜମା ବିବାଦକୁ ନେଇ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ, 10ରୁ ଅଧିକ ଆହତ ହେବା ସହିତ 3 ଗୁରୁତର। ଖଣ୍ଡଗିରି ମେଳାରେ ଶୋଭା ବଢ଼ାଇଛନ୍ତି ସ୍ୱାମୀ ଆନନ୍ଦରାଜ, ଇନ୍ଦ୍ରିୟକୁ ବଶୀକରଣ କରିବାର ଦେଉଛନ୍ତି ବାର୍ତ୍ତା। ମହାକାଶଚାରୀ ଶୁଭ୍ରାଂଶୁ ଶୁକ୍ଲାଙ୍କୁ ଅଶୋକ ଚକ୍ର ସମ୍ମାନ ପ୍ରଦାନ। 77ତମ ସାଧାରଣତନ୍ତ୍ର ଦିବସ ପାଳନ ସମାରୋହରେ ଏହି ସମ୍ମାନ ପ୍ରଦାନ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଦକ୍ଷିଣ ଫିଲିପାଇନ୍ସରେ ଭୟଙ୍କର ସାମୁଦ୍ରିକ ଦୁର୍ଘଟଣା, ସମୁଦ୍ରରେ ଜାହାଜ ବୁଡ଼ିଯିବାରୁ ଅନେକ ଲୋକ ନିଖୋଜ, ଜାହାଜରେ ଥିଲେ 350ରୁ ଅଧିକ ଯାତ୍ରୀ। ଘନଉଛି ଯୁଦ୍ଧ ଆଶଙ୍କା, ୱାଶିଂଟନକୁ ତେହେରାନର କଡ଼ା ଚେତାବନୀ। ଆଜିର ଖବରକୁ ଏଇଠି ରଖୁଛୁ। ରାଜ୍ୟ ତଥା ଦେଶର ଅଧିକ ଖବର ପାଇଁ ଯୁବ ସମୟ ସହ ଯୋଡ଼ି ରୁହନ୍ତୁ।